ଶୁଣ, ଗୋଟେ କାମ କର, ଏବେ ତୁ ନା ତୋ ଟ୍ୟାଲେଣ୍ଟ ତାକୁ ଦେଖେଇ ଦେ।
ଆରେ କଥା କ'ଣ କି, ଅଭି ଆମର ହିରୋ ଭଳିଆ ଦେଖାଯାଏ ବୋଲି ଛୋଟବେଳେ କଥାକୁ ନେଇ ତା ମନରେ ଟିକେ ଗର୍ବ ଅଛି।
ତାଙ୍କର ସବୁ ହିରୋଗିରି ମୁଁ ଛଡ଼େଇ ଦେବି।
ଛି, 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 ଛି। ମା ଧନ, ସାଡ଼େ କୁଆଡ଼େ ଯାଉଛୁ ଲୋ? ଇଆଡ଼େ ଯିବା ନା। ବନ୍ଦିତା, ଆସ, ଚାଲ ମା ଚାଲ। ଇଏ ମୁଁ କ'ଣ କହୁଥିଲି କହିଲୁ?
ହେ ଭଗବାନ, ଏତେ ବଡ଼ ସୁଯୋଗଟା ହାତ ପାହାନ୍ତକୁ ଆସି ହାତ ଛଡ଼ା ନ ହଉ। ଏତେ ବଡ଼ ଘର, ଏତେ ଧନ ସମ୍ପତ୍ତି, ମୋ ଝିଅର ବାହାଘର ଏଇଠି ହଉ। କଲ୍ୟାଣୀ, ଏ କଲ୍ୟାଣୀ।
ସୋନା, ସତରେ ତମେ ଅସମ୍ଭବକୁ ସମ୍ଭବ କରିଦେଲ।
ଅପା, ମୁଁ ତୁମକୁ କ'ଣ କହିଥିଲି? ସୋନା ବା ତମ ସାଙ୍ଗରେ ଅଛି। ସୋନା ଥାଉ ତ ତୁମେ ବ୍ୟସ୍ତ ହେବା କ'ଣ ଦରକାର? ପୁଣି କାନ୍ଦୁଛ ଯେ? ଜମା କାନ୍ଦନି।
ଆରେ ନା ନା, ମୁଁ ତ ଖୁସିରେ କାନ୍ଦୁଛି। ଇଏ ଖୁସିର ଲୁହ।
ଅପା, ତମେ ସତରେ ଖୁସି ଅଛ ନା?
ହଁ ସୋନା, ସତରେ ମୁଁ ବହୁତ ଖୁସି। ଏତେ ଖୁସି ଯେ ମୁଁ ତମକୁ ସେଇଟା ଏକ୍ସପ୍ଲେନ୍ ବି କରିପାରିବିନି। ତମେ ଜାଣିଛ, ମୁଁ ଭାବିଥିଲି ସାରା ଜୀବନ ମୁଁ ଏମିତି ରହିବି ଆଉ ମୋ ଛୁଆ କେବେ ବି ବାହାରକୁ ଆସିପାରିବନି। ହେଲେ ତମେ।
ଅପା, ପୁଣି କାନ୍ଦୁଛ ତମେ? ଆଉ ତମକୁ କହିଲି କାନ୍ଦନି, କାହିଁ କାନ୍ଦୁଛ ଯେ? ସ୍ମାଇଲ୍।
ସତରେ ସୋନା, ତମେ ବହୁତ ଭଲ।
ଅପା, ତମେ ବି ବହୁତ ଭଲ। ଦେଖ, ବହୁତ କାନ୍ଦକଟା ହେଇଗଲା, ଆଉ କାନ୍ଦନି। ଭାଇଙ୍କୁ ଫୋନ କର, ଚାଲ।
ଆରେ ନାଇଁ ନାଇଁ, ତାଙ୍କୁ କଲ୍ କରିବା କିଛି ଦରକାର ନାହିଁ।
ଆରେ ଥାଉ କାହିଁକି? ମୋ ଆଗରେ କଥା ହେବା ପାଇଁ ଲାଜ ଲାଗୁଛି କି? ହୁଁ? ଗୋଟେ କାମ କରୁଛି, ତମ ଫୋନଟା ମୁଁ ଏଇଠି ରଖିଦେଲି। ମୁଁ ଗଲା ପରେ ଭାଇଙ୍କୁ କଲ୍ କରିକି ଇନଫର୍ମ କରିଦେବ, ହେଲା?
ସୋନା, ତମେ କ'ଣ ଏବେ ଘରକୁ ଯିବ?
ହଁ ଅପା, ଯିବାକୁ ତ ପଡ଼ିବ ନା। ମୁଁ ଘରୁ ଆସିଲା ପରେ ଘରେ କ'ଣ ଚାଲିଛି କ'ଣ ନାହିଁ ତାର କିଛି ବି ଖବର ନାହିଁ। ତମେ ଚିନ୍ତା କରନି, ମୁଁ ଘରକୁ ଯାଉଛି, ଡକ୍ଟରକୁ କହିଦେଇଛି, ସେ ତମକୁ ପର୍ସନାଲି କେୟାର ନେବେ, ହେଲା? ଅପା, ମୁଁ ଆସୁଛି।
ସୋନା, ତମେ ଚାଲିଗଲା ପରେ ସିଏ ଆଉ ପୁଣି ଆସିବେନି ତ?
ଅପା, ମୁଁ ବା ତମକୁ କହିଲି, ସିଏ ଆଉ ଏଠି ଜମା ବି ଆସିବେନି, ହେଲା? ତମେ ଚିନ୍ତା କରନି।
ଠିକ କଥା, ସୋନା କହିଛନ୍ତି ମାନେ ସିଏ ଆଉ ଏଠିକି କେବେ ବି ଆସିବେନି ନା।
ୟୋ ୟୋ, ମୁଁ ରାଜି। ଆପଣଙ୍କ ପୁଅର ମନ ୱିନ୍ କରିବାକୁ ମୁଁ ରାଜି। ବାସ୍, ମତେ ଖାଲି ଏତିକି କୁହନ୍ତୁ ମୁଁ କ'ଣ କରିବି? ମୁଁ ମେନକା ସାଜିବି ନା ରମ୍ଭା? ନା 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 ନା, ମୁଁ ତ କରୀନା ପରି। ମୁଁ କାହିଁ କିଛି ହେବି ଯେ? ମୁଁ ଏମିତିରେ ତମ ପୁଅ ଅଭିଙ୍କୁ ଇମ୍ପ୍ରେସ୍ କରେଇଦେବି, ପରମିସ୍।
ଏ ମା, ସାବାସ ମା, ସାବାସ। ଦେଖ, ମୋର ଏବେ ଆଉ କିଛି ଚିନ୍ତା ନାହିଁ। ତୁ ବାସ୍ ଖାଲି ଗୋଟିଏ କାମ କର, ତୁ ଚେଷ୍ଟା କର କେମିତି ଜଲ୍ଦିରୁ ଜଲ୍ଦି ମୋ ଅଭିର ମନଟାକୁ ଜିତିଯିବୁ। ହଁ।
ଏସବୁ ତ ଠିକ୍ ଅଛି ମାଉସୀ, ହେଲେ ହୁଇଆର ଆପଣଙ୍କ ନ୍ୟୁ ବୋହୂ କାଇଁ? ମୁଁ ତ ତାଙ୍କୁ କୋଉଠି ଦେଖିପାରୁନି।
ୱିଆର, ହଁ, ସେ ବାହାରକୁ ଯାଇଛି, ଆଉ ଟିକେ ପରେ ଆସିବ।
ଶୁଣ, ମୁଁ ଆରମ୍ଭରୁ ଗୋଟେ କଥା କହିଦଉଛି, ସେ ନୂଆ ବୋହୂ ନା ବହୁତ ବଦମାସ, ଆଉ ମୋ ଅଭିକୁ ବି ନା ଡରୁଆ କହୁଛି, ଆଉ ତାକୁ ସବୁବେଳେ ଅପମାନ ବି କରୁଛି। ତାର ସମ୍ମାନ ବଞ୍ଚାଇବା ପାଇଁ ହେଲେ ନା ସେ ବୋହୂକୁ ଏ ଘରୁ ବାହାର କରିବାକୁ ପଡ଼ିବ।
ହେଲେ ଏ କଥା ଭିତରେ ନା ଗୋଟିଏ ଅସୁବିଧା ଅଛି। ଆମ ଅଭି ମନରେ ନା ତା ସ୍ତ୍ରୀ ପାଇଁ ଦରଦ ଟିକେ ବେଶୀ ଅଛି। ହେଲେ ତା ସ୍ତ୍ରୀ ଯେତେ ଭୁଲ କରୁନା କାହିଁ, ସେ ବା ତାକୁ ସପୋର୍ଟ କରୁଛି।
Why tension ମାଉସୀ? ଗେମ୍ ଏମିତି ହବ ଯେ ଅଭି ନିଜେ ତାଙ୍କ ସ୍ତ୍ରୀକୁ ଏ ଘରୁ ଗେଟ୍ ଆଉଟ୍ କରିଦେବେ। ହେଲେ ତା ଆଗରୁ ଗୋଟେ କଥା ଅଛି।
କଣ?
ଅଭିଙ୍କ ସାଙ୍ଗରେ ସେ ଝିଅର ଡିଭୋର୍ସ ହେଇଯିବା ପରେ ଆପଣମାନେ ତାଙ୍କ ସହିତ ମୋର ବାହାଘର କରେଇବେ ତ?
ହଁ ଲୋ।
ତାହେଲେ ଗୋଟେ ପେନ୍ ଆଉ ପେପର ଆଣନ୍ତୁ।
ଲଳିତା।
ହଁ, ଆଣୁଛି। ନେ, ପେନ୍ଟା ବି ନେ।
ତୁ କ'ଣ ଏଥିରେ କବିତା ଲେଖିବୁ?
No, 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 Kareena Kapoor ହେବା ପାଇଁ ମୁଁ ଏଥିରେ ଲିଷ୍ଟ ବନେଇବି। ତାପରେ ଯାଇ ମତେ ମୋ ଶାହିଦ କପୁର ମିଳିବେ।
ସାହିଦ କପୁର ଆଉ କରୀନା କପୁର ଏ ଦି ଜଣଙ୍କ ପୁରା ଲଭ୍ ଥିଲା, ସ୍ୱାମୀ ନଥିଲା ତାର ସେ।
ଓହୋ ମାଉସୀ, ତମେ ବହୁତ ବୁଧୁ। ଆଗ ସେ ଶାହିଦ କପୁର ମତେ ମିଳୁ, ସୈଫ ଅଲି ଖାନ ମୁଁ ବନେଇଦେବି।
ଭାଇ, ତମେ ଗାଡ଼ି ଚଲାଅ, ଚାଲ। ତମେ ଗାଡ଼ିରେ ଆସିକି ବସିଗଲ ନା? ତମେ କଣ ମୋ ସହିତ ଘରକୁ ଯିବ? ଆରେ, ତମେ ଯଦି ମୋ ସାଙ୍ଗରେ ଘରକୁ ଯିବ, ତାହେଲେ ଏଠି ଅପାଙ୍କ ଡେଲିଭରି କିଏ ଅଟକେଇବ? ହଁ,
ହଁ, ତୁ ବେଶୀ ବକର ବକର ହଉଛୁ, ବୁଝିଲୁ? ଶୁଣ, ସେ ଡ୍ରାଇଭରକୁ କହ ଟିକେ ଜୋରେ ଗାଡ଼ି ଚଲେଇବ।
ମତେ ଗୋଟେ କଥା କହିଲ, ତମେ କାହିଁକି ଘରକୁ ଯାଉଛ? ଏଠି କଣ ତମ ମନ ଲାଗିଲାନି ଭୂତ ଜେଜେମା?
ମ୍ୟାଡ଼ାମ, ଆପଣ କାହା ସାଙ୍ଗେ କଥା ହେଉଛନ୍ତି?
ଓହୋ, ତମେ ଗାଡ଼ି ଚଲାଉନ, ଆଉ ଭୂତ ଜେଜେମାଙ୍କ ସହିତ କଥା ହଉଛି। ମାଇଣ୍ଡ କରନି, ଗାଡ଼ି ଚଲାଅ।
ଶୁଣୁ, ତୁ ମତେ ବହୁତ ଅପମାନ କରିଛୁ, ମତେ ବହୁତ ଥଟ୍ଟା କରୁଛୁ, ହେଲେ ମୋ ଶକ୍ତି ବିଷୟରେ ତୋର ଟିକେ ବି ଜ୍ଞାନ ନାହିଁ, ବୁଝିଲୁ? ତୁ କ'ଣ ଭାବୁଛୁ ତୁ ଜିତି ଯାଇଛୁ ବୋଲି? ନା, ମୁଁ ଯାହା କହିଛି ସେଇଟା ମୁଁ କରିକି ଦେଖେଇବି। ଦୀପ୍ତିର ପିଲା ଏ ଦୁନିଆକୁ ଆସିବନି ମାନେ ଆସିବ ନାହିଁ।
ତମେ ଆଉ ଥରେ ଚେଷ୍ଟା କରିକି ତ ଦେଖ। ହଁ, କର, ଟ୍ରାଏ କର, ଯେତିକି ଟ୍ରାଏ କରିବାକୁ ଅଛି କର, କର। ତାପରେ ଦେଖିବ, ହସ୍ପିଟାଲରେ ଯୋଉ ଭୂତମାନେ ନାହାନ୍ତି, ତାଙ୍କୁ କହିଦେବି ଆଉ ସେମାନେ ତମ ପଛରେ ପଡ଼ିଯିବେ। ଆଉ ଗୋଟେ କଥା ମନେ ରଖ, ଘରେ ପହଞ୍ଚିଲା ପରେ ଯଦି ତମେ କିଛି ବି ଉତ୍ପାତ କଲ ନା, ତାହେଲେ ଯୋଉ ହସ୍ପିଟାଲରେ ଭୂତମାନେ ନଥିଲେ, ତାଙ୍କୁ କହିଦେବି, ସେମାନେ ଏଇଠିକି ଆସିକି ତମକୁ ହଇରାଣ କରିବା ଆରମ୍ଭ କରିଦେବେ, ବୁଝିଲ? ଆଉ ତାପରେ ତମେ ମତେ କିଛି ଦୋଷ ଦବନି, କହିଦଉଛି।
ଏ ଝିଅ ତ ମୋ ମୁଣ୍ଡ ଖରାପ କରିସାରିଲାଣି। ମୋ ଘରୁ ଇଏ ମତେ ବାହାର କରିଦେବାକୁ ଚାହୁଁଛି। ୟାକୁ ମୁଁ ଜମା ଛାଡ଼ିବିନି। କିଛି ବି କରି ମୁଁ ୟାକୁ ମୋ ଘରୁ ବାହାର କରିବି। ଆଉ ଯଦି ମୁଁ ତାକୁ ଘରୁ ବାହାର କରିପାରିବିନି, ତାହେଲେ ୟା ବେକକୁ ମୁଁ ମୋଡ଼ିଦେବି।
ଅବଶ୍ୟ ଆଜି ଯାଏ ମୁଁ କାହାର ବେକ ମୋଡ଼ିନି ସତ, ହେଲେ ଇଏ ଯେମିତି ମୋ ମୁଣ୍ଡ ଉପରେ ବସି ନାଚୁଛି, ମୁଁ ୟା ବେକ ମୋଡ଼ିଦେବି। ଧିନ୍ ଧିନ୍ ଦା।
କ'ଣ ଭାବୁଛ? ଭାଇ, ନିଅନ୍ତୁ, thank you.
ହେଇ, ଆରେ ଏ ଝିଅ, ଆରେ ହସୁଛୁ କାହିଁକି? ଏ ଝିଅ, ହସ ବନ୍ଦ କର। ଆରେ।
ଘରେ ଯେତେବେଳେ ସମସ୍ତେ ଜାଣିବେ କି ମୁଁ ଅପାଙ୍କୁ ହସ୍ପିଟାଲ ଆଡମିଟ୍ କରିଦେଇଛି ଆଉ ଅପାଙ୍କ ଡେଲିଭରି ହବ, ସମସ୍ତେ ବହୁତ ଖୁସି ହେବେ। ଆଉ ତାପରେ ଯେତେବେଳେ ମୁଁ ସମସ୍ତଙ୍କୁ କହିବି କି ତୁମେ ହସ୍ପିଟାଲରେ କେମିତି ଡରୁଥିଲ, ସେ କଥା ଶୁଣିକି ସମସ୍ତେ ଆହୁରି ଖୁସି ହେଇଯିବେ।
ତୁ ସମସ୍ତଙ୍କୁ କହିଦେବୁ ଆଉ ସମସ୍ତଙ୍କ ମନରୁ ଡର ପଳେଇବ।
କାହିଁକି ଯିବନି? ହଁ, ମୁଁ କହିଦେବି ତମେ ହସ୍ପିଟାଲରେ କାହାକୁ ଡରୁଥିଲ, ଆଉ ତାପରେ ତମକୁ କେହି ଡରିବେନି। ବୁଝିଲ ଭୂତ ଜେଜେମା?
ଇଏ କଣ ନାଚି ନାଚିକି ଘରକୁ ପଳେଇଲା? ହେ ଭଗବାନ, ଇଏ ତ ମୋର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦବ। ଏ ଘରେ ମୁଁ ସମସ୍ତଙ୍କୁ କେତେ ଡରେଇକି ରଖୁଥିଲି, ଆଉ ଯଦି ୟା ପାଇଁ ମତେ ଆଉ କେହି ଡରିବେନି, ଆଉ ଆଜି ଯାହା ଘଟଣା ଘଟିଲା, ଇଏ ଯଦି ସବୁ ଯାଇକି ଘରେ କହିଦେବ, ଏ ଭଗବାନ, ମୋର ତ ମୁଣ୍ଡ ତଳକୁ ହେଇଯିବ। ସମସ୍ତେ ମତେ କେତେ କଥା କହିବେ, ମୋର ଥଟ୍ଟା ଉଡେଇବେ। ମୁଁ ସେ ଅପମାନ ସହିପାରିବିନି। ନାଇଁ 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 ନାଇଁ, ମୁଁ ଯାଉଛି, ଏଠୁ ପଳେଇବି, ଆଉ ଏଠି ରହିବିନି, ଭିତରକୁ ଯିବିନି। ନା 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 ନା, ମୁଁ ଏଠି ଏକୁଟିଆ କେମିତି ରହିବି? ଏଠି ଚାରିପଟେ ଯଦି ଅନ୍ୟ ଭୂତମାନେ ଥିବେ ଆଉ ମତେ ଘେରିଯିବେ, ହେଲେ ବୋଉଲୋ, ମତେ ଡର ଲାଗୁଛି। ମୁଁ ଯାଉଛି, ଭିତରକୁ ପଳେଇବି। ଡାକ୍ତରଖାନାରୁ ସେ ଭୂତ ଗୁଡା ମୋ ପଛେ ପଛେ ପଳେଇ ଆସିନଥିବେ ତ? ମତେ ଭାରି ଡର ଲାଗୁଛି, ମତେ ନହେଲେ ପୁଣି ଗାଳି କରିବେ।
ଇଏ କ'ଣ ଅଭିଙ୍କ ସ୍ତ୍ରୀ? ଏତେ ବ୍ୟସ୍ତ ହେଇକି କାହିଁକି ବେଲ୍ ମାରୁଥିଲ? Who you? Tell, tell.
ହେଁ, ଭାରି ଅଜବ କଥା, ଏ ଝିଅ ମୋ ଘରେ ଠିଆ ହେଇକି ମତେ ପଚାରୁଛି ମୁଁ କିଏ। ହେଲେ ମୁଁ ତ କାହିଁକି ୟାକୁ ଚିହ୍ନି ପାରୁନି, ଇଏ କିଏ?
ଯାହା ହଉ, ମୁଁ ଘର ଭିତରକୁ ଆସିଗଲି, ଏବେ ଆଉ ଡର ଲାଗିବନି।
କ'ଣ ହେଲା, ଚୁପ୍ ରହିଲ? ହ୍ୱାଇ? ତମେ କ'ଣ କଥା କହିପାରୁନ କି? କୁହ, କିଏ ତମେ? ଏ, you not hear me? ମୁଁ ପଚାରିଲି ୟୁ କିଏ?
ମୁଁ ସୋନା।
ଓ ଆଚ୍ଛା, ୟୁ ସୋନା।
ଏବେ କୁହ, ତମେ କିଏ?
ମୁଁ ତମ ଯମ।
ଯମ?
ଜମ?
ଆରେ, ଇଏ ଯମ ପୁଣି କୁଆଡ଼ୁ ଆଇଲା? ଏଇ, ତୁ ଚାହିଁଛୁ କ'ଣ? ସେ ଚିରୁଗୁଣି କିଏ ଆଉ କୋଉଠୁ ସେ ଆସିଛି ପଚାରୁନୁ ତାକୁ।
ଓଫ, ତମେ ଟିକେ ଚୁପ୍ ରହିବ କି? ମୁଁ ତ ସମାନ କଥା ପଚାରୁଛି, ଏମିତି ବ୍ୟସ୍ତ କାହିଁ ହଉଛ କହିଲ? ଟିକେ ଅପେକ୍ଷା କର, ସବୁ ଜାଣିଯିବ।
ଏ, କ'ଣ ଗୁଣୁଗୁଣୁ ହେଇ କହୁଛ? ଯାହା କହିବା କଥା ବିଗ୍ ମାଉଥରେ କୁହ, ମୁଁ ବି ଯେମିତି ହିୟର କରିପାରିବି। ହେଲେ ଗୋଟେ କଥା ମନେ ରଖ, ଏ ଘରକୁ ତମର ଯମ ଆସି ସାରିଛି।
ଏ ଝିଅ କେଜାଣି କ'ଣ କହୁଛି। ମୋ ଘରେ ତିନିଟା ସିରିଏଲ୍ ଶାଶୁ ଅଛନ୍ତି, ତାପରେ ଗୋଟେ ଜିଅନ୍ତା ଭୂତ ଅଛି, ଆଉ ଇଏ କହିଲେ ନା କ'ଣ ଗୋଟେ ଯମ। ହଁ, ହେଇପାରେ। ହଁ, ଏ ଘରେ ବା ଜିଅନ୍ତା ଭୂତ ରହୁଛି, ଆଉ ଗୋଟେ ଯମ ଆସିଗଲେ କିଛି ବଡ଼ କଥା ନୁହେଁ, କିଛି ଅସମ୍ଭବ ନୁହେଁ, ଏ ଘରେ ସବୁ ହେଇପାରିବ।
ଏ, ମତେ ଲୁକ୍ କରିକି କ'ଣ ଗୁଣୁଗୁଣୁ ହଉଛ?
ନା ନା ନା, ମୁଁ ଭାବୁଥିଲି କି ତମକୁ ଟିକେ ପରୀକ୍ଷା କରିକି ଦେଖିବି, ତମେ ଓରିଜିନାଲ ଯମ ନା ଫେକ୍।
ଏ ଶୁଣ, ମୋ ସହିତ ଚାଲାକି କଥାବାର୍ତ୍ତା ଜମା ବି କରିବନି। I don't like. ଓ, ତମେ ଡରିଗଲ ନା, ସେଥିପାଇଁ ହ୍ୟାଣ୍ଡସେକ୍ କରିବାକୁ ଚାହୁଁଛ? ହେଲେ ମୋର ତ ଏବେ ମୁଡ୍ ନାହିଁ କାହା ସହିତ ହ୍ୟାଣ୍ଡସେକ୍ କରିବାକୁ। ଖାଲି ତମେ ହାତ ବଢ଼ଉଛ ବୋଲି ମୁଁ କରିନେଉଛି। ମରିଗଲି, ମରିଗଲି ମାଉସୀ, ବାପା, କିଏ କୋଉଠି ଅଛ? ଜଲ୍ଦି ଆସ, ମୁଁ ମରିଗଲି ଲୋ। ମରିଗଲି, ମରିଗଲି ମାଉସୀ, କିଏ କୋଉଠି ଅଛ? ଜଲ୍ଦି କମ୍ ମାଉସୀ।
ଓହୋ, ମୁଁ ଟିକେ ନାକୁ ଚିମୁଡ଼ି ଦେଇଛି କ'ଣ, ସେ ଏମିତି ଚିଲଉଛନ୍ତି ଯେମିତି ମୁଁ ତାଙ୍କୁ ଛୁରୀ ଭୁସି ଦେଇଛି। ଏତେ ବଡ଼ ପାଟିରେ କ'ଣ ଚିଲଉଛନ୍ତି ଯେ ମୋ କାନ ବିନ୍ଧିଲାଣି।
ଆରେ ହେ, ଇଏ ତ ଅଷ୍ଟମ ଫୁଲେଇ। ଇଏ କିଛି ନ କରିକିରି ସେ କହୁଛି ଯେମିତି ତାକୁ ଜୀବନରୁ ମାରିଦେଲା। ହଁ।
ମୋ ହାତ, ମାଉସୀ, ମୋ ହାତ ପୁରା ଭାଙ୍ଗିଗଲା ମାଉସୀ,
ଇଲୋ ଇଲୋ ବୈଶାଳୀ, ଇଲୋ ମୋ ମା କଣ ହେଲା? କଣ ତୁ ଏତେ ଜୋରରେ କାନ୍ଦୁଛୁ କାହିଁକି? ହାତଟାକୁ ଧରିଛୁ, କଣ ହେଲା କଣ କହୁନୁ?
ମୋ ହାତ ଭାଙ୍ଗିଗଲା, ମୋ ହାତ ଭାଙ୍ଗିଗଲା, ମୁଁ ମରିଗଲି।
ଆଲୋ ମା, ରହ ରହ, ଶୁଣ, ତୁ ଆଗେ କହିଲୁ ତୋ ହାତ କିଏ ଭାଙ୍ଗିଲା?
ନାଇଁ ଲୋ, ନାଇଁ ଲୋ, ମୋ ଝିଅ ଏଠି ସେ
ଆଲୋ ମୋ ହାତ।
ତୁ କାନ୍ଦୁଛୁ କାହିଁକି ଏତେ ଜୋରରେ? ତୋ ହାତଟା କଣ ହେଲା? ଏ ଝିଅ, ଚୁପ୍ ଚୁପ୍, ପାଟି କରନା, ଶାନ୍ତିରେ ରହ। ଶାନ୍ତ ହେଇକି ମତେ ଟିକେ ଠିକରେ କହ, ତୋର ପ୍ରକୃତରେ ହେଇଛି କଣ କହିଲୁ?
ସିଏ ଯୋଉ ସେଠି ଠିଆ ହେଇଛନ୍ତି, ସେ ମୋ ହାତକୁ ଟାଣି ନେଇକି ମୋଡ଼ିଦେଲେ, ମୋ ହାତ ଭାଙ୍ଗିଗଲା।
ଏଇ ଏଇ ଏଇ, କ'ଣ କହିଲ ତମେ? ରୁହ, କ'ଣ କହିଲ ତମେ? ଜମା ଫାଲତୁ କଥା କହିବନି, ବୁଝିଲ ନା? କିଏ ତମ ହାତ ମୋଡୁଛି? ମୁଁ ତମକୁ କେତେବେଳେ ଚିମୁଡ଼ିଲି? କେତେବେଳେ ଚିମୁଡ଼ିଲି? କିଏ ତମ ହାତ ମୋଡ଼ିଦେଲା? କିଏ ତମ ହାତ ମୋଡ଼ିଦେଲା?
ଏଇ ଚୁପ୍ କର। ତା ଉପରେ କଣ ଗରମ ଦେଖାଉଛୁ? ଆଁ, ଦେଖିପାରୁନୁ କି ତା ହାତଟାକୁ ଚୁମୁଡ଼ି ଦେଇଛୁ, କେମିତି ହାତ ପୁରା ଲାଲ ପଡ଼ିଯାଇଛି ମୋ ଝିଅର। ଓହୋ।
ବଡ଼ ଶାଶୂମା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଏମିତି କିଛି ବି କରିନି। ମୁଁ ଖାଲି ହାଲକାରେ ଟିକେ ଚିମୁଡ଼ିଛି ତାଙ୍କୁ। ଆଠୁ ବେଶୀ କଷ୍ଟ ତ ପିମ୍ପୁଡ଼ି କାମୁଡ଼ିଲେ ହବ।
ଏଇ, ତୋର ତ ଭାରି ସାହସ ମୁଁ ଦେଖୁଛି। ହଁ, ଚିମୁଟିଛି ବୋଲି ମାନିଛୁ, ତାପରେ ପୁଣି ମୁହଁ ଟାଣ କରି କଥାବାର୍ତ୍ତା କରୁଛୁ।
କିନ୍ତୁ ମୁଁ ତ କିଛି ଭୁଲ କଥା କହିନି କି ମିଛ ବି କହିନି ନା।
ହେ, ଆଗେ ତୁ ମତେ କହ, ତାକୁ ଚିମୁଟିଲୁ କାହିଁକି?
ମୁଁ କଣ?
ଥାଉ, ତୋର ଆଉ କିଛି କହିବା ବି ଦରକାର ନାହିଁ। ତୋ ପାଟି ଖୋଲିଲେ ହିଁ ପାଟିରୁ ମିଛ ବାହାରେ। ତୋର ଆମେ ଆଉ ଗୋଟେ ବି ମିଛ କଥା ଶୁଣିବା ପାଇଁ ଚାହୁଁନୁ। ପିଲାଟା କେତେ ବର୍ଷ ପରେ ଆମ ଘରକୁ ଆସିଛି, ତୁ ତାକୁ କନ୍ଦେଇ ଦେଲୁ। ନା ଲୋ ମା, ନା, କାନ୍ଦେ କାନ୍ଦେନି ମା।
ଓହୋ ଶାଶୁମା, ମତେ ଗୋଟେ କଥା କହିଲେ, ଯଦି ମୁଁ ଆଙ୍କୁ ଚିମୁଡ଼ି ନଥାନ୍ତି ତାହେଲେ ପରୀକ୍ଷା କେମିତି କରିଥାନ୍ତି?
ଅଶୋକ।
ଆଜ୍ଞା ଭାଇ।
ଇଏ କୋଉ ପରୀକ୍ଷା କଥା କହୁଛି କିରେ?
ଭାଇ, ମତେ ଲାଗୁଛି ଏ ଝିଅ ଭୂତ କି ନୁହଁ ସେଇଟା ବୋଧେ ସୋନା ପରୀକ୍ଷା କରିବାକୁ ଚାହୁଁଛି।
ହଁ ଭାଇ, ମୁଁ ବି ଠିକ ସେଇଆ ଭାବୁଛି। ସୋନା କେବେ ଛାଡ଼ିବା ଝିଅ ନୁହଁ।
ଏଇ, ତୁ କ'ଣ ପରୀକ୍ଷା ନଉଥିଲୁ? ନାଇଁ ନାଇଁ, ତୁ କ'ଣ ପରୀକ୍ଷା ନଉଥିଲୁ?
ଏଇ ଝିଅ, ତୋର ସାହସ କେମିତି ହେଲା ତାର ପରୀକ୍ଷା ନେବା ପାଇଁ?
ଏ, ତୁ ମୋର କୋଉ ପରୀକ୍ଷା ନେଲୁ?
ଓହୋ, ଆପଣମାନେ ମତେ ଏମିତି କଥା କାହିଁକି ପଚାରୁଛନ୍ତି, ମୁଁ କିଛି ବୁଝିପାରୁନି।
ଏଇ ଏଇ ଏଇ, ଆମେ ପରା ତତେ ପଚାରୁଛୁ, ତୁ ଆଗେ କହ ତୁ କ'ଣ ପରୀକ୍ଷା କରୁଥିଲୁ?
ଓହୋ ମଝିଆ ଶାଶୁମା, ମତେ କିଛି କହିବାକୁ ଦେଲେ ସିନା ମୁଁ କିଛି କହିବି। ମୁଁ ଯେତେବେଳେ ଘରକୁ ଆସିଲି, ମୁଁ ତାଙ୍କୁ ପଚାରିଲି କି ତମେ କିଏ, ଆଉ ସେ ମତେ କହିଲେ ମୁଁ ହେଲି ଯମ। ଆରେ, ସତ ସତିକା ଯମ ନା ଡୁପ୍ଲିକେଟ୍ ଯମ କେମିତି ଜଣା ପଡ଼ିବ? ଆଉ ସେଥିପାଇଁ ପରୀକ୍ଷାଟା କରିଦେଲି ଆଉ।
ହେ ଭଗବାନ, କେଡ଼େ ମୂର୍ଖ ଝିଅଟା ମ ତୁ।
ତା ବୋଲି ତୁ ତାକୁ ଚିମୁଟିକିରି ପରୀକ୍ଷା କରୁଥିଲୁ? ହଁ।
ହଁ, ପରୀକ୍ଷାଟା କଲି। ଦେଖ, ଯଦି ତାଙ୍କୁ କାଟି ନଥାନ୍ତା ତା ମାନେ ସେ ସତ ସତିକା ଯମ। ହେଲେ ତାଙ୍କୁ ତ କାଟିଲା, ଏତେ ଜୋରେ କାଟିଲା କି ଆ ଆ କରିକି ଚିଲେଇଲେ, ତା ମାନେ ସେ ଯମ ନୁହନ୍ତି। ଯଦି ଏ ଟେଷ୍ଟଟା କରିନଥାନ୍ତି ତାହେଲେ ମୁଁ କେମିତି ଜାଣିଥାନ୍ତି କିଏ ଯମ ନା ମଣିଷ?